ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପ୍ରଥମେ ଶାଢ଼ୀ ପିନ୍ଧି ରେଡ଼ି ହେଇଗଲି ଆଉ ତାପରେ ବୋଉଙ୍କ ଶାଢ଼ୀରେ ପିନ୍ ମାରି ତାଙ୍କୁ ବି ରେଡ଼ି କରିଦେଲି। ବାହାରିକି ରେଡ଼ି ତ ହେଇଗଲୁ ଦୁଇ ଜଣ, ହେଲେ ଯିବୁ କାହା ସାଥିରେ? ପତିଦେବ ତ ଡ୍ୟୁଟି ଯାଇଥିଲେ। ବୋଉ ବାପାଙ୍କୁ ଫୋନ୍ କଲା ବେଳକୁ ବାପା ବି କୌଣସି କାମରେ ବ୍ୟସ୍ତ ଥିଲେ। ସେଥିପାଇଁ ଖାଲି ବସିକି ବୋର୍ ହେଉଥିଲି। ଠିକ୍ ଏଇ ଟାଇମ୍ରେ ଈଶାନୀ ମମି ଦିଦି ଆସି ଡାକିଲେ, ଚାଲ ପୂଜା, ଟିକେ ଯିବା ବାହାରେ ଚାଲି ଆସିବା। ଆଉ ମୁଁ ଘରୁ ବାହାରିଛି କି ନାହିଁ, ବାପା ଆସି ହାଜର। ଆଉ ବାପାଙ୍କ ସାଙ୍ଗେ ଆମେ ପ୍ରଥମେ ଯାଇ ବବାଙ୍କ ଘରେ ପହଞ୍ଚିଲୁ। ଯେହେତୁ ତାଙ୍କ ଦେହଟି କିଛି ଦିନ ହେଲାଣି ଭଲ ନାହିଁ, ଟିକେ ତାଙ୍କୁ ଦେଖା କରିଦେବୁ ଭାବିଲୁ। ସେପଟେ ବାପା ଆଉ ବବା ଆଉ ଏପଟେ ଆମେ ମାମା ହେରିକା ବସି କଥାବାର୍ତ୍ତା ହେଲୁ। ଆଉ ସେଠୁ ବାହାରି ଦିଦିଙ୍କ ଘରେ ଆସି ପହଞ୍ଚିଗଲୁ। ଦିଦିଙ୍କ ଘରେ ପହଞ୍ଚିବା ମାତ୍ରେ ବହୁଦିନ ପରେ ତିନି ଭାଇ ଭଉଣୀଙ୍କର ଏକାଠି ମିଳନ ହେଲା। ଯେହେତୁ ବାହାରେ ପ୍ରବଳ ଥଣ୍ଡା ଥିଲା, ତେଣୁ ଦିଦିଙ୍କ ଘରେ କଫି ଟିକେ ପିଆ ହେଲା। ସେଇ ସୁଯୋଗର ଫାଇଦା ଉଠାଇ ତିନି ଭାଇ ଭଉଣୀ ଏପଟେ ବହୁତ ମଜା କଲେ। ଗୋଟିଏ ଗାଡ଼ିରେ ଦୁଇ ଭାଇ ଚଢ଼ି ଗାଡ଼ିଟିକୁ ଭାଙ୍ଗିଦେବେ ଭାବୁଥିଲେ। ଓମ୍କୁ ଡ୍ରେସ୍ ପିନ୍ଧେଇ ଆମ ଘରକୁ ନେଇଯିବି କହିଲି। ଦିଦି ହଁ କରିଦେବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ଆସିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ସାଇରାମ।